2024 ନିର୍ବାଚନକୁ ଆଖି ରଖି ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ କଡ଼ା ଚେକିଂ କରିଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। କିଭଳି ଭାବରେ ପାରଳାଖେମୁଣ୍ଡି ଆନ୍ଧ୍ରପ୍ରଦେଶ ସଂଯୋଗ କରୁଥିବା ମହେନ୍ଦ୍ରତନୟା ସେତୁ ନିକଟରେ ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ବ୍ୟାପକ ଚେକିଂ ଚାଲିଛି, ଯାହାଫଳରେ କି କଳା କାରନାମା ବଢ଼ିବ ନାହିଁ। ଏଠାରେ ଚେକିଂ ସହ ଯେଭଳି ଲୋକ ଯିବା ଆସିବା କରୁଛନ୍ତି, ତାପରେ ପ୍ରତ୍ୟେକ ଗାଡ଼ି ଉପରେ ନଜର ରଖୁଛନ୍ତି। ଗାଡ଼ିର ନମ୍ବର ପ୍ଲେଟ୍ ସହିତ ଗାଡ଼ିରେ କିଭଳି ଲୋକ ଯିବା ଆସିବା କରୁଛନ୍ତି, ସମସ୍ତ ଉପରେ ପୋଲିସ ନଜର ରଖିଛି। ଆପଣମାନେ ଦୃଶ୍ୟ ଦେଖୁଥିବେ, ପୋଲିସ ଯେତେବେଳେ ଯିବା ଆସିବା କରୁଛି, ସମସ୍ତ ଚିତ୍ର ପୋଲିସ ଲେଖି ରଖୁଛି। ଗାଡ଼ିରେ ଲୋକ ଯିବା ଆସିବା କରିବା କଥା କୁହନ୍ତୁ, ଗାଡ଼ିରେ କୌଣସି ସାମଗ୍ରୀ ନେବା ଆଣିବା କଥା କୁହନ୍ତୁ, ପ୍ରତ୍ୟେକ ଗାଡ଼ିକୁ ହାତରେ ଅଟକାଇ ଗାଡ଼ିର କାଗଜପତ୍ର, ଗାଡ଼ି କେଉଁଠୁ କେଉଁଠିକି ଯାଉଛି, ଗାଡ଼ିରେ କ'ଣ ଜିନିଷ ଯାଉଛି, ଏ ସମସ୍ତ ଜିନିଷ ଉପରେ ପାରଳାଖେମୁଣ୍ଡି ପୋଲିସ ବ୍ୟାପକ ପ୍ରସ୍ତୁତି ରଖିଛି। ଏବଂ ସମସ୍ତ ଗାଡ଼ିର ସାମଗ୍ରୀ ନେବା ଆଣିବା କୁହାଯାଉ, ସମସ୍ତ ଉପରେ ପୋଲିସ ବ୍ୟାପକ ପ୍ରସ୍ତୁତି ରହିଛି। ପୋଲିସ ପକ୍ଷରୁ ତିନିଟି ନାକା ପଏଣ୍ଟ, ଯାହାକି ପୁରୁଣାପାଟଣା ନାକା ପଏଣ୍ଟ କୁହାଯାଉ, ଏହାପରେ ସୀତାପାହାଡ଼ ନିକଟରେ ଏବଂ ଆମର ଫରେଷ୍ଟ ଗେଟ୍ ନିକଟରେ ତିନିଟି ଛକରେ ପୋଲିସ ବ୍ୟାପକ ଚେକିଂ କରୁଛି ଏବଂ ଯିବା ଆସିବା ଉପରେ ନଜର ରଖୁଛି। ଚାଲନ୍ତୁ, ଅଧିକାରୀ କ'ଣ କହୁଛନ୍ତି ପଚାରି ବୁଝିବା।
ଆକ୍ଚୁଆଲି ଇଲେକ୍ସନ୍ ଗାଇଡ଼ଲାଇନ୍ ଅନୁସାରେ ଆମର ଆଜିକୁ ପ୍ରାୟ 3 ମାସ ହେଲାଣି, ଆମର ତିନିଟା ଚେକପୋଷ୍ଟ, ବର୍ଡ଼ର ଚେକପୋଷ୍ଟ, ଯେଉଁଟାକି ଆନ୍ଧ୍ର ସୀମାନ୍ତ ବର୍ଡ଼ର ଆମର, ଗୋଟେ ହେଲା ପାତପାଟଣା, ଆଉ ଗୋଟେ ହେଲା ରାମସାଗର ଏବଂ ଆଉ ଗୋଟେ ସୀତାସାଗର। ତିନିଟା ରାସ୍ତାରେ ଆମେ ତିନିଟା ନାକା ବା ଚେକପୋଷ୍ଟ ଦେଇଛୁ। ଏଇଟା ରାଉଣ୍ଡ ଦି କ୍ଲକ୍ ଚାଲିଛି ଏବଂ ପ୍ରତ୍ୟେକ ସିଫ୍ଟରେ ଗୋଟେ ଗୋଟେ ଅଫିସର ଏବଂ 3ରୁ 4 ଜଣ ଆମେ ଦେଉଛୁ। ଆଉ 3 ଘଣ୍ଟା 8 ଘଣ୍ଟିଆ ଲେଖା ସିଫ୍ଟରେ ଗୋଟେ ଗୋଟେ ପୋଷ୍ଟରେ ଆମର ପ୍ରାୟ ଅଛନ୍ତି 10 ଜଣ 12 ଜଣ ଖଣ୍ଡେ ରହୁଛନ୍ତି। ତା ସହିତ ଆମ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଅଲ୍ ଇନକମିଂ ଗାଡ଼ି, ବାହାରୁ ଯେଉଁ ଗାଡ଼ି ଆସୁଥିବ ଏବଂ ଜିଲ୍ଲାର ଯେଉଁ ଗୋଟେ ଗାଡ଼ି ବାହାରକୁ ଯାଉଥିବ, ଉଭୟ ପକ୍ଷରୁ ଆମେ ଚେକ୍ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା flow of cash, excise items, forest goods ଏବଂ ଅନ୍ୟାନ୍ୟ ଆପତ୍ତିଜନକ ଦ୍ରବ୍ୟ, ଏଗୁଡ଼ାକ ଉପରେ ଆମର ନଜର ରହିଛି ଏବଂ ଦରକାର ପଡ଼ିଲେ ଏଥିରେ ଆମେ ସିଜ୍ କରୁଛୁ। ବର୍ତ୍ତମାନ ରିସେଣ୍ଟଲି ଆମେ ପ୍ରାୟ ତିନିଟା ଏକ୍ସାଇଜ୍ କେସ୍ ଡିଟେକ୍ସନ୍ କରିଛୁ ବା ସୀମାନ୍ତରେ ହିଁ ସିଜ୍ କରାହେଇଛି। ଆଜି ସକାଳେ ବି ଗୋଟେ 30 ଲିଟର ଆଜି ସକାଳେ ବି ସିଜ୍ କରାହେଇଛି, ଯେଉଁଟା ଆନ୍ଧ୍ରା ପାର ହେଉଥିଲା। ଏବଂ ଏହା ସହିତ ଆମେ କ୍ରାଇମ୍ କ୍ରିମିନାଲ୍ସ ବି ମୁଭମେଣ୍ଟଟା ଚେକ୍ କରିବା ପାଇଁ ଆମକୁ ସୁବିଧା ହେଉଛି ଏବଂ ଗାଡ଼ିର ସହି ନମ୍ବର ସହିତ ଆମେ ଫଟୋଗ୍ରାଫି ବି ରଖୁଛୁ। ଫଟୋ ଏବଂ CCTV ବି ଲଗା ହେଇଛି ଦୁଇଟା ଜାଗାରେ ଏବଂ CCTV ସହିତ ଏବଂ ସର୍ଭିଲାନ୍ସ ବି ରଖିବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ହେଇଛି, ତା ଉପଯୁକ୍ତ ୱେରେ ପାଳନ କରାହେଉଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।